ଶାଲିନୀ ନିଜ ସ୍ୱାମୀ ପୀୟୁଷ ସହିତ ରହୁଥିଲା। ପୀୟୁଷ ଶାଲିନୀର ବହୁତ ଧ୍ୟାନ ରଖୁଥିଲା। ଛୋଟର ଛୋଟ ଖୁସି ବି ଦେଖୁଥିଲା। ଶାଲିନୀ ବି ବହୁତ ଖୁସିରେ ଥିଲା। ଗୋଟିଏ ଦିନ ପୀୟୁଷ ଶାଲିନୀକୁ ନିଦରୁ ଉଠେଇ କହିଲା,
ଗୁଡ୍ ମର୍ଣ୍ଣିଂ ଶାଲିନୀ, ପ୍ଲିଜ୍ ଟିକେ ବ୍ରେକଫାଷ୍ଟ କରିଦିଅ। ଅଫିସ୍ ପାଇଁ ଲେଟ୍ ହେଲାଣି, ଶୀଘ୍ର ବାହାରିବି।
ପୀୟୁଷ, କ୍ଷୀର ପିଇକି ଚାଲି ଯାଉନା। ନିଦଟାକୁ ଭାଙ୍ଗିକି ଯଦି ତମ କାମ କରିବି କେମିତି ହବ? ଏମିତିରେ ବି ରାତି 12ଟାରେ ଗେମ୍ସ ଖେଳିଲା ବେଳେ ନିଦ ଆସିଥିଲା, ତାପରେ ସକାଳ 7ଟାରେ ଉଠଉଛ।
ଶାଲିନୀ, ତମେ ତ ଗେମ୍ ଖେଳିକି ରାତି 12ଟାରେ ଶୋଇଥିଲ। ମୁଁ ଅଫିସ୍ କାମ ସାରିକି ରାତି 2ଟାରେ ଶୋଇଲି ଆଉ ସକାଳ 7ଟାରେ ଉଠିଲିଣି। 8ଟାରେ ମୋର ଅଫିସ୍ ଅଛି, ପ୍ଲିଜ୍ ଉଠ।
ଏଇଭଳି ଦିନ ବିତୁଥିଲା। ଗୋଟେ ଦିନ ଶାଲିନୀ ଯେତେବେଳେ ଛାତ ଉପରେ ଯୋଗ କରୁଥିଲା, ତେବେ ଗୋଟେ କାଉ ଆସି କା କା ରାବିଲା। ଆଉ ତାପରେ ଶାଲିନୀ କହିଲା, ଆରେ କାଉଟା ଏତେ କାଁ କାଁ କାଇଁ କରୁଛି? ହଁ, ଭୋକ ନହେଲେ ଶୋଷ ଲାଗିଥିବ। ତେବେ ତା ପଡ଼ୋଶୀ ବିମଲା ଆସିଲା ଆଉ ଛାତରୁ ହିଁ ଉତ୍ତର ଦେଇ ସେ କହିଲା, ଆରେ ଶାଲିନୀ ଭଉଣୀ, ତା ଅର୍ଥ ଏଇଟା ନୁହେଁ ଯେ ଭୋକ ଲାଗୁଛି। ଯେବେ ବି କାଉ କା କା କରେ ତାହେଲେ କୁଣିଆ ଆସନ୍ତି। ପ୍ରସ୍ତୁତ ହୁଅ, ବଡ଼ କୁଣିଆ ଆସିବେ ବୋଧେ। ଶାଲିନୀ ଏ କଥା ଶୁଣି ହସି ହସି ଉତ୍ତର ଦେଲା, ଆରେ ମୁଁ ତ ମୋ ହଜବେଣ୍ଡ ସହିତ ଏକୁଟିଆ ରହୁଛି, ଶାଶୁ ଶ୍ୱଶୁର ବି ନାହାନ୍ତି, ପୁଣି ହଠାତ୍ କୋଉ କୁଣିଆ ଆସିବ ଯେ ମୋ ଘରକୁ? ଶାଲିନୀ ଏତିକି କହି ତଳକୁ ପଳେଇ ଆସିଲା। ସନ୍ଧ୍ୟା ହେଲା, ପୀୟୁଷର ଆସିବାର ସମୟ ହେଲା। 1 ଘଣ୍ଟା ବିତିଗଲା, ପୀୟୁଷ ଘରକୁ ଆସିଲାନି। ଶାଲିନୀ ଚିନ୍ତାରେ ପଡ଼ିଗଲା ଆଉ ନିଜ ହଲରେ ଏପଟ ସେପଟ ବୁଲି ବୁଲି କହିଲା, ଇଏ କଣ ହେଇଗଲା ଏଙ୍କୁ? କେବେ ତ ଏତେ ଡେରିରେ ଆସନ୍ତିନି, ଆଜି ଆସିବାକୁ ଟିକେ ଲେଟ୍ କରିଦେଲେ ବୋଧେ, ଫୋନ୍ ବି ଉଠଉନାହାନ୍ତି। ଶାଲିନୀ ଏତିକି କହି ଫୋନ୍ ଲଗଉଥିଲା ଯେ ପୀୟୁଷ ହଠାତ୍ ଆସି ଠିଆ ହେଲା ଆଉ ତା ସାଙ୍ଗରେ ଥିଲା ଗୋଟେ ବୟସ୍କ ଲୋକ। ଶାଲିନୀ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ପୀୟୁଷକୁ କହିଲା, ପୀୟୁଷ, ଇଏ କିଏ? ମୁଁ ତ ତମ ସାଙ୍ଗରେ ଦେଖିନି କେବେ ୟାଙ୍କୁ। ଆଉ ଇଏ କଣ ତମ ବସ୍? ନାଇଁ ନାଇଁ, ଯଦି ସେ ବସ୍ ତାହେଲେ ଏମିତି ପୁରୁଣା କପଡ଼ା କାଇଁ ପିନ୍ଧିଛନ୍ତି?
ଆରେ ନା ନା ଶାଲିନୀ, ଏ ବସ୍ ନୁହେଁ, ଇଏ ହେଉଛନ୍ତି ମୋ ମାମୁଁ, ଆଜି ଗାଁରୁ ଆସିଛନ୍ତି। ସେ ଫୋନ୍ କଲେ, ଷ୍ଟେସନରୁ ଆସି ଠିଆ ହୋଇଛନ୍ତି, ତ ମୁଁ ଯାଇଥିଲି ଆଣିବାକୁ, ଆସିଲା ବେଳେ ଲେଟ୍ ହେଇଗଲା।
ଆରେ ବୋହୂ, ପୀୟୁଷର ବାପା ମା ତ ରହିଲେନି, ବାସ୍ ମୁଁ ହିଁ ତାର ଗୋଟିଏ ବୋଲି ସମ୍ପର୍କୀୟ। ବାହାଘରରେ ବି ଆସିପାରିନଥିଲି, କାହିଁକି ନା କ୍ଷେତର କାମ ଦାମ ସବୁ ଥିଲା। ଭାବିଲି ତମମାନଙ୍କ ସହ ଟିକେ ଦେଖା କରିବାକୁ ଆସିଯିବି। ପ୍ରଥମେ ଭାବିଲି କହିବିନି, ଭାବିଥିଲି ତମ ଦି ଜଣଙ୍କୁ ମୁଁ ସୁଇସାଇଡ୍ ଦେବି।
ମାମୁଁ, ସେଟା ସୁଇସାଇଡ୍ ନୁହେଁ, ସରପ୍ରାଇଜ। ସରପ୍ରାଇଜ କଥା ତ ଜାଣିନି, ଶକ୍ ନିଶ୍ଚୟ ଦେଇଦେଲେଣି ଆପଣ। ଶାଲିନୀ ମନେ ମନେ ଚିନ୍ତା କଲା, ହଁ ଠିକ୍ ଅଛି, ଜଣେ ତ କୁଣିଆ ଆସିଛନ୍ତି, ରହିକି ଚାଲିଯିବେ। ଆଉ ଏମିତିରେ ବି 4 ବର୍ଷ ଭିତରେ ପୀୟୁଷଙ୍କ କେବେ କୋଉ କୁଣିଆ ଆଜି ଯାଏଁ ଆସି ହିଁ ନାହାନ୍ତି। ଠିକ୍ ଠିକ୍। ଶାଲିନୀ ଏତିକି କହିଥିଲା ଯେ ତେବେ ମାଇଁ ଆଉ ତାଙ୍କ ଦୁଇ ଝିଅ ବି ଚାଲି ଆସିଲେ। ମାଇଁଙ୍କର ନିଶ୍ୱାସ ଫୁଲୁଥିଲା ଆଉ ମାଇଁ ଶାଲିନୀକୁ କହିଲେ, ବୋଉ, ପାଣି ଗିଲାସେ ଦେଲୁ। ସେ 4 ତାଲାରେ ରହୁଛ ଯେ ସିଢ଼ି ଚଢ଼ି ଚଢ଼ି ମୋ ଛାତିର ନିଶ୍ୱାସ ବାହାରିଯିବ। ତୋ ମାମୁଁ ସହର ଆସନ୍ତି, ସେ ଲିଫ୍ଟ ଫିଫ୍ଟରେ ଚଢ଼ନ୍ତି। ହେ, ମୁଁ ଚଢ଼ିପାରିବିନି, ଆମେ ଏମିତି ଆଇଲୁ। ନିଜ ଘରେ ହଠାତ୍ ଚାରି ଜଣଙ୍କୁ ଏମିତି ଆସିଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ମୁହଁ ଫୁଲେଇକି ନିଜ ରୁମ୍କୁ ଚାଲିଗଲା। ତେବେ ତା ପାଖକୁ ପୀୟୁଷ ଆସିଲା। ଶାଲିନୀ ସିଧା ପ୍ରଶ୍ନ ପଚାରିଲା, ପୀୟୁଷ, ତମ କୁଣିଆ ଆସିଗଲେ, ବହୁତ ବଢ଼ିଆ କଥା, ବେଷ୍ଟ। ଏମାନେ ଯିବେ କେବେ ମତେ କୁହ ଖାଲି। ପୀୟୁଷ ମୁଣ୍ଡ ତଳକୁ କରିକି ଶାଲିନୀ ପାଖରେ କହିଲା,
ମାମୁଁ ଘର ଗୋଟିଏ ସପ୍ତାହ ରହିବେ।
ଏହା ଶୁଣି ଶାଲିନୀର ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ଏହିଭଳି ରାତି କଟିଗଲା। ତା ପରଦିନ ଶାଲିନୀ ନିଜ ରୁମ୍ରେ ଶୋଇଥାଏ ଓ ଉଠିବାର ନାଁ ହିଁ ନଉନଥାଏ।
ଶାଲିନୀ, ମୋ ପାଇଁ ତ ଉଠୁନ ଡାର୍ଲିଂ, ଏମାନଙ୍କ ପାଇଁ ତ ଉଠିଯାଅ। ମତେ ଭଲ ଥୋଡ଼ି ଲାଗିବ ରୋଷେଇ ଘରେ ଯାଇକି ନିଜ ପାଇଁ ଜଳଖିଆ କରିବି, ଦେଖିଲେ ଲୋକ କଣ କହିବେ?
ଏ କୁଣିଆ କେବେ ଯିବେ? ପୁରା ସପ୍ତାହ ଆଡଜଷ୍ଟ କରିବେ। ଶାଲିନୀ ଯେମିତି ସେମିତି ଉଠିଲା ଆଉ ଯାଇକି ଦେଖିଲା ବେଳକୁ ଅଇଁଠା ବାସନ ରାତିର ପଡ଼ିଛି ଆଉ ଆଜି ଚାକରାଣୀ ବି ଆସିନଥିଲା। ପ୍ରଥମେ ସେ ଅଇଁଠା ବାସନ ମାଜିଲା, ତାପରେ ସେ ରୋଷେଇ କଲା ଆଉ ନିଜକୁ ନିଜ କହୁଥିଲା, ଗୋଟେ କାମ କରୁଛି, ପ୍ୟାନକେକ୍ ତିଆରି କରିଦଉଛି, ବହୁତ ଶୀଘ୍ର ଶୀଘ୍ର ହେଇ ବି ଯିବ। ସହଜେ ଗାଁ ଲୋକ ନୂଆ କିଛି ଖାଇବାକୁ ପାଇବେ ବି। ହଁ, ଶାଲିନୀ ଏତିକି କହି ପ୍ୟାନକେକ୍ ତିଆରି କରି ସସ୍ ସହିତ ଟେବୁଲ ଉପରେ ପରସିଲା। ଆଉ ଯେମିତି ସବୁ ଖାଇବା ମାଇଁ ଦେଖିଲେ, ସେବେ କହିଲେ, ଆଲୋ ବୋହୂ, ଇଏ କଣ ସବୁ ଖାଇବାକୁ ଦଉଛୁ? ଆମକୁ ପରଟା, ତରକାରୀ, ଆଳୁ ଭଜା, ଚୁଡ଼ା ସନ୍ତୁଳା ଖାଇବା ଅଭ୍ୟାସ ଅଛି। କୌଣସି କଥା ନାହିଁ, ତୁ ଜାଣିନଥିବୁ। ଏବେ ଶୀଘ୍ର ଶୀଘ୍ର ଯା, ଆଳୁ ପରଟା ସହିତ ଚା ନେଇଆ ଯା। ଏଇ କଥା ଶୁଣି ଶାଲିନୀ ଆଶ୍ଚର୍ଯ୍ୟ ହେଇଗଲା। ଏବେ ସେ ଶୀଘ୍ର ରୋଷେଇ ଘରକୁ ଗଲା, ଆଳୁ ପରଟା ସହିତ ଚା ତିଆରି କରିକି ନେଇ ଆସିଲା। ତାପରେ ସମସ୍ତେ ଏକା ସହିତ ବସି ଚା ଆଉ ପରଟା ଖାଇଲେ। ତେବେ ମାଇଁଙ୍କ ଝିଅ ଲୀଲା ଶାଲିନୀକୁ କହିଲା, ଭାଉଜ, ଭାଇ କହୁଥିଲା କଣ ଏଠି ତମେ ଚାକରାଣୀ ରଖିଛ? ଆମେ ତ ଗାଁ ଘରର 8ଟା ରୁମକୁ ନିଜେ ସଜାଡୁ। ମୋ ହିସାବରେ ଘର କାମ ସବୁ ନିଜେ କରିବା କଥା, ଶରୀରରେ ଫୁର୍ତ୍ତି ରହିବ। ନାଇଁ, ଏମିତି କଥା ନୁହେଁ। ସହରରେ ଯଦି ଗୋଟେ ଚାକରାଣୀ ନ ରଖିବ, ଲୋକ ତମକୁ ଗରିବ ଭାବିବେ। ଏଥିପାଇଁ ତ ଗୋଟେ ଚାକରାଣୀ ରଖିବାକୁ ହିଁ ପଡ଼ିବ। ସେ କଥା ଅଲଗା ଯେ ସପ୍ତାହରେ ସେ 3-4 ଥର ଛୁଟି କରିଦିଏ ଆଉ ଘର କାମ ସବୁ ମତେ କରିବାକୁ ପଡ଼େ।
ଭାଉଜ, ସେ କଥା ତ ଠିକ୍ ଯେ, କିନ୍ତୁ ଯୋଉ ଟଙ୍କାଟା ବଳିବ ତମେ ସେଟାକୁ ନିଜ ପାଇଁ ସଞ୍ଚୟ କରିପାରିବ, ନହେଲେ ଅଧିକ କପଡ଼ା କିଣିପାରିବ, ନହେଲେ ଭବିଷ୍ୟତରେ ତାକୁ ୟୁଜ୍ କରିପାରିବ। ବାକି ତମର ଯାହା ଇଚ୍ଛା। ନେହାର କଥା ଶାଲିନୀକୁ ଠିକ୍ ଲାଗିଲା। ତା ପରଦିନଠୁ ସେ ନଖରା ଦେଖାଉଥିବା ତା ଚାକରାଣୀକୁ ବାହାର କରିଦେଲା। ଏବେ ମାଇଁଙ୍କର ଦି ଝିଅ ବି ଶାଲିନୀ ସହିତ ଘର କାମରେ ସାହାଯ୍ୟ କରୁଥିଲେ ଆଉ ଶାଲିନୀର ବି ତାଙ୍କ ସହ ମନ ଲାଗିଯାଇଥିଲା। ଗୋଟିଏ ଦିନ ଶାଲିନୀ ଯେତେବେଳେ ନିଜ ରୁମ୍ରେ ନିଜ ସ୍ୱାମୀ ସହିତ ଏକୁଟିଆ ଥିଲା, ସେବେ କହିଲା, ପୀୟୁଷ, ଜାଣିଛ, ଯେବେଠୁ ମାମୁଁ ଘର ଲୋକ ସବୁ ଆସିଛନ୍ତି ସେମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ଇଭିନ୍ ଘର କାମ ସରି ବି ଯାଉଛି ତ ମୋ ଏନର୍ଜି ପୁରା ଭଲରେ ରହୁଛି, ମନ ଲାଗିଗଲାଣି।
ଭଲ ହେଲା। ମୁଁ ଭାବୁଥିଲି କି ମୋ ସମ୍ପର୍କୀୟ ଆସିଲେ ତମେ ଚିଡ଼ଚିଡ଼ ହବ, କହିବ କେମିତି ତାଙ୍କୁ ଆମେ ପଠେଇଦବା। କିନ୍ତୁ ମୁଁ ଦେଖୁଛି ତମ ଭିତରେ ପରିବର୍ତ୍ତନ ଆସିଛି। ନହେଲେ ଏତିକି ଦିନ ଭିତରେ ତମେ ସବୁବେଳେ ମୋତେ ପଚାର ସମ୍ପର୍କୀୟ କେବେ ଯିବେ।
ଗୋଟେ ସପ୍ତାହରୁ ମନେ ପଡ଼ିଲା, କାଲି ତ ଗୋଟେ ସପ୍ତାହ ପୁରିଯିବ, ଏମାନେ କ'ଣ ତାହେଲେ କାଲି ଚାଲିଯିବେ? ତେବେ ପୀୟୁଷ ନିଜ ପକେଟରୁ ଟ୍ରେନ୍ ଟିକେଟଟିକୁ କାଢ଼ିଲା। ଟିକେଟଟିକୁ କାଢ଼ି ଶାଲିନୀର ହାତରେ ଥୋଇ କହିଲା,
ଭାବିଥିଲି ଟ୍ରେନ୍ ଟିକେଟଟାକୁ ଦେଖେଇକି ମୋ ସ୍ତ୍ରୀକୁ ମୁଁ ସରପ୍ରାଇଜ ଦେବି, ଖୁସି ହେଇଯିବ। ଓଲଟା ମୋ ସ୍ତ୍ରୀ ତ ମୁହଁ ଶୁଖେଇ ଦେଲାଣି। କାଲି ସେମାନେ ବାହାରି ଯିବେ।
ଏଇ କଥା ଶୁଣି ଶାଲିନୀର ମନ ଦୁଃଖ ହେଇଗଲା ଆଉ ତା ପରଦିନ ତାକୁ ମିଛରେ ଜ୍ୱର ହେବାର ସେ ନାଟକ ମଧ୍ୟ କାଢ଼ିଲା। ତେବେ ମାଇଁ ତା ପାଖକୁ ଆସିଲେ ଆଉ କହିଲେ, ଶାଲିନୀ, ମୁଁ ବି ମୋ ଦିଟା ଝିଅଙ୍କୁ ବଡ଼ କରିଛି, ଜାଣିଛି ତୁ ଏଇ ଯୋଉ ଜିନିଷ ସବୁ ଜ୍ୱର ଫର ନାଟକ କାଢୁଛୁ ସବୁ ଜାଣିଛି ମୁଁ। ହ୍ୟାଲୋ ମା, ନାଟକ କାଢ଼ିଲେ କ'ଣ ହବ? ଗୋଟିଏ ସପ୍ତାହ ଅଧିକ ରହିବୁ, ତାପରେ ତ ଆମକୁ ଫେରିବାକୁ ହିଁ ପଡ଼ିବ ନା। ଶାଲିନୀ ଏ କଥା ଶୁଣି ଉଠିଗଲା ଆଉ ତାପରେ କହିଲା, ମାଇଁ, ସତ କହିବି, ଯେବେ ତମେ ଆସିଥିଲ ମୁଁ ନା ଡରି ଯାଇଥିଲି, ଭାବୁଥିଲି ଏମାନେ କେବେ ଯିବେ, କିନ୍ତୁ ଏବେ ଏଇ ପରିସ୍ଥିତି ଆସିଯାଇଛି, ମତେ ତମକୁ ଛାଡ଼ିବାକୁ ଇଚ୍ଛା ହଉନି, ଆଉ ତମେ କହୁଛ ଯେ ତମେ ପଳେଇବ। ମତେ ଖୁସି ଲାଗିଲା ଯେ ତମ ଭିତରେ ବହୁତ ଭଲ ପରିବର୍ତ୍ତନ ଆସିଛି ବୋହୂମା। ଆଉ ମୁଁ ଏଇଟା ଦେଖିବାକୁ ପାଇଲି ମୋ ପୁଅକୁ ଭଲ ଭଲ ଜଳଖିଆ ଖାଇବାକୁ ଦଉଛୁ, ଘର କାମ ବହୁତ ସଠିକ୍ ଭାବେ କରୁଛୁ। ମନ ଖରାପ ଜମାରୁ କରନି, ଆମେ ଆର ବର୍ଷକୁ ପୁଣି ଥରେ ଆସିବୁ। ଶାଲିନୀ ମୁଣ୍ଡ ହଲେଇକି ହଁ କହିଲା ଆଉ ତାପରେ ମାମୁଁ ଶ୍ୱଶୁର ମାଇଁ ଆଉ ତାଙ୍କ ଦୁଇ ଝିଅଙ୍କୁ ଟ୍ରେନରେ ବିଦା କଲା। ସେମାନେ ଗାଁକୁ ଫେରିଗଲେ। ଆଉ ଯୋଉ ଶାଲିନୀ ପ୍ରଶ୍ନ କରୁଥିଲା ଯେ କୁଣିଆ କେବେ ଯିବେ, ଆଉ ସ୍ୱାମୀ ଉତ୍ତର ଦଉଥିଲା ଗୋଟିଏ ସପ୍ତାହରେ, ଏବେ ସେ ଶାଲିନୀର ପ୍ରଶ୍ନ ଥିଲା କୁଣିଆ କେବେ ଆସିବେ।
ଏଇଥରକ ତ ଦିଲ୍ଲୀ ଯିବା ରୋହନର ବାହାଘରରେ। ଆଉ ଭାବୁଛୁ ଯଦି ଦିଲ୍ଲୀ ଯିବା, କାହିଁକି ନା ଟିକେ ବୁଲିକି ଆସିବା, କିଛି ସମୟ ମାଇଁଙ୍କ ପାଖରେ ରହିବା।
ହଁ ମା, ଦିଲ୍ଲୀ ଯିବାକୁ ଇଚ୍ଛା ତ ଆମର ବି ଅଛି। ଆରେ, ଏଥିରେ ଚିନ୍ତା କ'ଣ କରିବାର ଅଛି? ମୋର ପା ଭାଇର ଘର, ଭଲରେ ରହିବା ବାହାଘର ପରେ। ଏପଟେ ପିଉସୀ ଆଉ ତାଙ୍କ ପରିବାର ଦିଲ୍ଲୀ ଯିବାକୁ ରେଡି ହେଉଥିଲେ। ଏହିଭଳି ଅନ୍ୟାନ୍ୟ ରିଲେଟିଭ୍ସ ମଧ୍ୟ ରୋହିତର ବାହାଘରକୁ ଯିବା ପାଇଁ ରେଡି ହେଉଥିଲେ। କିଛି ଦିନ ପରେ ସମସ୍ତେ ଦିଲ୍ଲୀରେ ପହଞ୍ଚିଲେ। ରୋହନର ବାହାଘର କୋମଲ ନାମକ ଝିଅ ସହିତ ହୋଇଗଲା। କୋମଲର ଖାଲି ନାଁ ହିଁ କୋମଳ ଥିଲା, କିନ୍ତୁ ଥିଲା ସେ ପ୍ରଚୁର ଚତୁର। ଆଜିକାଲିକା ଝିଅ। ବାହାଘର ସରିଲା ପରେ କୋମଲ ଆଉ ରୋହନ ଦୁଇ ଜଣ ଯାଏ ହନିମୁନରୁ ଫେରିକି ବି ଆସି ସାରିଲେଣି। କିନ୍ତୁ କୋମଲ ଦେଖିଲା ଏବେ ବି ରିଲେଟିଭ୍ ମାନେ ସେଇ ଘରେ ହିଁ ରହିଛନ୍ତି ଆସିକି। ହ୍ୟାଲୋ, ଆସିଗଲୁ ବୁଲିକି ବାହାଘର ପରେ? ଦେଖୁନ ମୁହଁଟା କେମିତି ସେଉ ଭଳିଆ ନାଲିଆ ନାଲିଆ ହେଇଯାଇଛି କଶ୍ମୀରରୁ ଆସିକି। ହଉ ବୋହୂ, ଆମ ପାଇଁ ଟିକେ ବଢ଼ିଆ ଚା ତିଆରି କରିଦେଲୁ। ହଁ ପିଇସି, ଏବେ ଯାଇକି ନେଇ ଆସୁଛି। ବୋହୂ ଯଦି ଚା କରୁଛୁ ତାହେଲେ ମୋ ପାଇଁ ବି ଟିକେ କରିଦବୁ ଆଉ। ହଁ ତ, ଆମ ମୁହଁରେ କ'ଣ ଜଙ୍ଗ ଲାଗିଛି? ଆମେ ବି ପିଇବୁ ଚା। ହଁ, ଜଣେ ଜଣେ କରି ସମସ୍ତେ ଚାହା ପିଇବା କଥା କହିଲେ। କୋମଲର ଶାଶୁ ଗୋଟିଏ ବଡ଼ ଜାଗା ନେଇକି ଆସିଲା। ନେ ବୋହୂ, ଏଥିରେ ଚା ତିଆରି କରିଦେ। କୋମଲ ଚାହା ତିଆରି କଲା। ସେ ସେଥିରେ ଅଦା, ଅଳେଇଚ, ଗୁଜୁରାତି ଭଳି ଜିନିଷ ପକେଇଲା, ଯେଉଁଥିପାଇଁ ଚା ବହୁତ ଟେଷ୍ଟି ହେଲା। ଲୋକଙ୍କୁ ତାହା ବହୁତ ପସନ୍ଦ ବି ଆସିଲା। ବା, କେତେ ବଢ଼ିଆ ଚାହା ତିଆରି କରୁଛୁ! ଓହୋ ହୋ, ପୁରା ମଜା ହିଁ ଆସିଗଲା। ହଁ ଭାଇ, ଚା ବହୁତ ଭଲ ହିଁ ବନେଇଛୁ। ଯଦି ଚାହା ଏତେ ଭଲ ତିଆରି କରୁଛୁ ତାହେଲେ ଭାବ ଖାଇବା କେତେ ଭଲ ରାନ୍ଧୁଥିବ ସେ। ତାପରେ କୋମଲ ରୋଷେଇ ଘରକୁ ଯାଇ ଖାଇବା ତିଆରି କରିଲା। ତେବେ ପଛରୁ ପିଇସି ଶାଶୁ ଆସିଗଲେ। ଆରେ ପିଇସି ମା, ଆପଣ କାହିଁ ଆସୁଥିଲେ? ମୁଁ ନିଜେ କରିଦେଇ ନଥାନ୍ତି? ଆରେ ନା ନା, ମୁଁ ବି ପାଣି ପିଇବାକୁ ଆସିଥିଲି। କ'ଣ ତିଆରି କରୁଛୁ ରେ ବୋହୂମା? ଭାବୁଥିଲି ମଲାଇ କୋଫ୍ତା କରିବି, ସେଇଟା ମୋତେ ଖାଇବାକୁ ବହୁତ ଇଚ୍ଛା ବି ଥିଲା। ମଲାଇ କୋଫ୍ତା ମତେ ଏତେ ଭଲ ଲାଗେନି। ଏଇଭଳିଆ ପାଗରେ ବାଜରା ରୁଟି ସହିତ ଟିକେ ଶାଗ ହେଇଗଲେ ଭଲ ହୁଅନ୍ତା। ଆଜି ଗାଁରେ ଥିଲେ ନିଜ ରୋଷେଇ ଘରେ ମୁଁ ଏଇଟା କରି ଖାଇଥାନ୍ତି। ଛାଡ଼, ଆଉ କ'ଣ କରିବି, ମନ ମାରିକି ସେଇ କୋଫ୍ତା ଖାଇଦେବି ଆଉ।
ନାଇଁ ନାଇଁ, ବାସ୍ ମୁଁ ସେଇଟା ହିଁ ତିଆରି କରିଦେବି। ମୁଁ କୋଫ୍ତା ପରେ କରିଦେବି, ଆଜି ବାଜରା ରୁଟି ଆଉ ଶାଗ କରିଦେଉଛି। ଏବେ ପିଇସି ତ ନିଜ ପସନ୍ଦର ଖାଇବା ଅର୍ଡର ଦେଇକି ଚାଲିଗଲେ। କିଛି ସମୟ ପରେ ମାଉସୀ ଶାଶୁ ଆସି ସେଇଠି ପହଞ୍ଚିଲେ। ଆରେ ବୋହୂମା, ମଟର ପନିର ତିଆରି କରୁଛୁ କି? ନାଇଁ ମାଉସୀ, ଶାଗ ଆଉ ବାଜରା ରୁଟି ତିଆରି କରୁଥିଲି। ଏହେ, କଥା କ'ଣ କି, ମଉସା ଏଗୁଡ଼ା ସବୁ ଘାସ ଫୁସ କୁହନ୍ତି, ବୁଝିଲୁ। ସିଏ ଟିକେ ନାନ୍ ଆଉ ମଟର ପନିର ଏମିତି ଖାଇବାକୁ ପସନ୍ଦ କରନ୍ତି। ଆଉ କ'ଣ ଆଉ କହିବି? ଓହୋ, ହଉ ହଉ, ମୁଁ ବନେଇ ଦଉଛି ଏବେ। ମାଉସୀ ଶାଶୁ ବି ଚାଲିଗଲେ। ତାପରେ ଆସିଲା ଶୀତଲ। ଆରେ ଭଉଣୀ, କେତେ ବଢ଼ିଆ ଖାଇବା ଆଜି ତିଆରି କରୁଛ ମ। ଓହୋ, କେହି ତ ଆସିଲେ ମୁଁ ହେଲ୍ପ କରିବାକୁ। ୟା ସହିତ ସବୁ ରସୁଣ ଚଟଣିଟା ହେଇଗଲେ ବହୁତ ମଜା ଆସିଯିବ। ଏତିକି କହିକି ସେ ଚାଲିଗଲା। କୋମଲ ବୁଝିଗଲା ଯେ ସେ କ'ଣ କହିବାକୁ ଚାହୁଁଛି। ୟା ପରେ ସେ ସମସ୍ତଙ୍କୁ ଖାଇବାକୁ ବି ଦେଲା। ତେବେ ସାଙ୍ଗେ ସାଙ୍ଗେ ସମସ୍ତେ ଆସି ଡାଇନିଂ ଟେବୁଲରେ ବସିଲେ ଆଉ ସବୁ ଖାଇବାକୁ ସାଙ୍ଗେ ସାଙ୍ଗେ ସାରିଦେଲେ।
ବାଃ ଭାଇ ବାଃ, ମଜା ଆସିଗଲା। ବଢ଼ିଆ ଖାଇବା ତିଆରି କରିଛ। ଏବେ ତ ବାସ୍ ଖାଇବା ସାରିକି ଦରକାର ଥାଏ ଗୋଟେ ବଢ଼ିଆ ନିଦ। ସେଥିପାଇଁ ମୁଁ ଯାଉଛି ଶୋଇବି।
ମୁଁ ବି ପୁରା ଦିନ ବସି ବସିକି ମୋ ଦେହ କଣେଇଗଲାଣି, ଶୋଇପଡ଼ିବି। ହଁ, ମୋ ପୁଅ ବଣ୍ଟୁକୁ ବି ନିଦ ଆସିଲାଣି, ଯାଉଛି ଶୁଆଇ ପକେଇବି। ଏହିଭଳି ଜଣେ ଜଣେ କରି ସବୁ ଖାଇବା ଖାଇ ସେଇଠୁ ଚାଲିଗଲେ। ହେ ଭଗବାନ, 3 ଘଣ୍ଟା ପରିଶ୍ରମ କଲା ପରେ ଗୋଟିଏ ରୁଟି ଖାଇବି ମାତ୍ର। ପୁରା ଖାଇବା ସେମାନେ ଖାଇଦେଲେ, ଆଉ ତ ମୋର ସାହସ ବି ପାଉନି ରୋଷେଇ କରିବାକୁ। ତା ପରଦିନ ସକାଳେ ଯେମିତି ହିଁ ସେ ରୋଷେଇ ଘରକୁ ଗଲା, ତେବେ ସେ ଦେଖିଲା ତା ମାଇଁ ଶାଶୁ ରୋଷେଇ ଘରେ କିଛି ଖୋଜୁଥିଲେ। କ'ଣ ହେଲା ମାଇଁ, ତମକୁ କିଛି ଦରକାର କି? କୋମଲ ବୋହୂ, ତମ ରୋଷେଇ ଘରେ ଡାଲଚିନି ନାହିଁ କି? ହଁ, ଅଛି ନା ସେଇ ଡବାରେ, ରୁହନ୍ତୁ ମୁଁ ଦଉଛି। ଆରେ ନା ନା, ମତେ ଦରକାର ନାହିଁ। ତୁ ଯେତେବେଳେ ଗୋଟେ ଚା କରିବୁନି, ସେତେବେଳେ ଟିକେ ଡାଲଚିନି ସେଥିରେ ପକେଇଦବୁ, ହଁ, ସେଥିରେ ଚାର ସ୍ୱାଦ ବହୁତ ବଢ଼ିଯାଏ। ଏତିକି କହି ମାଇଁ ଶାଶୁ ସେଇ ଜାଗାରୁ ଚାଲିଗଲେ। ଏବେ କୋମଲ ସମସ୍ତଙ୍କ ପସନ୍ଦ ଅନୁସାରେ ଚା ଦେଇକି ଆସିଲା ଆଉ ତାପରେ ଏବେ ପାଳିଥିଲା ବ୍ରେକଫାଷ୍ଟର।
ବୋହୂ, ଆଜି ଜଳଖିଆରେ ଆଳୁ ପରଟା ଖାଇବାକୁ ବହୁତ ଇଚ୍ଛା ହଉଥିଲା।
ଆରେ, ଆଉ ମନକୁ ମାରୁଛ କାହିଁକି? ଖାଇଦିଅ ଯେତେ ଇଚ୍ଛା ତମର, ବହୁତ ଅଛି, ତିଆରି କରିଦବ। କ'ଣ କହୁଛୁ ବୋହୂ? ହେଲେ ମୋର ତ ସ୍ୟାଣ୍ଡୱିଚ୍ ଖାଇବାର ଇଚ୍ଛା ଥିଲା। ଆଚ୍ଛା ହଉ, ଠିକ୍ ଅଛି। ଏବେ ସେ ରୋଷେଇ ଘରକୁ ଯାଇ ବ୍ରେକଫାଷ୍ଟ ତିଆରି କରିବାକୁ ହିଁ ଗଲା। ଆଳୁକୁ ଧୋଇକି ପ୍ରେସରରେ ବସେଇବା ଆଗରୁ, ତେବେ ତା ପୂର୍ବରୁ ଶୀତଲ ଆସିଗଲା। ଭଉଣୀ, ଆଜି କ'ଣ ତିଆରି କରୁଛ କି? ଆଳୁର ପରଟା। ଆରେ ବାଃ, ମତେ ତ ବହୁତ ପସନ୍ଦ। ହେଲେ ମାକୁ ପସନ୍ଦ ନୁହଁ। ସେ ମା ପରଟା ଖାଇଲେ ତାଙ୍କ ପେଟରେ ଗ୍ୟାସ୍ ହେଇଯାଏ। ତାଙ୍କୁ ଜଳଖିଆରେ ଲାଉ ତରକାରୀ ଆଉ ଟିକେ ରୁଟି ହିଁ କେବଳ ଭଲ ଲାଗେ। କୋମଲ ବୁଝିଗଲା ଯେ ସେ କ'ଣ କହିବାକୁ ଚାହୁଁଛି। ଏହିଭଳି କୌଣସି ନା କୌଣସି ବାହାନା ଦେଖେଇ କୁଣିଆ ଆସି ନିଜ କଥା କହିଦଉଥିଲେ, ଯେଉଁଥିରୁ ଏଇଟା ହେଲା ଯେ କୋମଲ ନିଜ ମନର କିଛି ବି ଖାଇପାରୁନଥିଲା। ସିଏ ଆଉ ତା ଶାଶୁଘର ଲୋକ ଏତେ ଦିନ ହେଲା ସେୟା ଖାଉଥିଲେ ଯାହା ସେମାନେ ଚାହୁଁଥିଲେ। ରୋଷେଇ ଘରେ ଏବେ କୁଣିଆଙ୍କର କେବଳ ଆତଙ୍କ। ରୋଷେଇ ଘରକୁ ଆସିକି ସବୁବେଳେ ନିଜ ପସନ୍ଦର ଖାଇବା ତିଆରି କରାଉଥିଲେ। କିନ୍ତୁ ଏଇ ସବୁ ଜିନିଷରୁ କୋମଲ ଏବେ ବହୁତ ଚିଡ଼ି ଯାଇଥିଲା। ବହୁତ ହେଇଗଲା ମା, ଆଉ ଏତେ କୁଣିଆ ସେବା ମୋ ଦ୍ୱାରା ଆଉ ହେଇ ହିଁ ପାରୁନି। ଝିଅ, ଅତିଥି ହେଉଛନ୍ତି ଭଗବାନ ସମାନ, ଆଉ ଆମକୁ ତାଙ୍କର ସେବା କରିବା କଥା। ଏଇଟା ଶିଖେଇଛି ନା ମୁଁ ତମକୁ? ମା, ବହୁତ ହେଇଗଲା ଆଙ୍କର ସେବା ଏବେ କରିବା। ଯେବେଠୁ ଶାଶୁ ଘରକୁ ଆସିଲେଣି ନିଜ ପସନ୍ଦର ମୁଁ ଗୋଟିଏ ଜିନିଷ ବି ଖାଇନି। ମୋର ତ ଛାଡ଼, ମା ଆଉ ମୋ ସ୍ୱାମୀ ବି ଭଲରେ ଟିକେ ଖାଇପାରୁନାହାନ୍ତି, କାହିଁକି ନା ଆମ ରୋଷେଇ ଘର ତ ଏବେ କୁଣିଆଙ୍କର ଆତଙ୍କ ଖାଲି। ତାପରେ ସମସ୍ତଙ୍କୁ ପୁରା ହାତରେ ଦରକାର ସବୁ। ବାସ୍, ବହୁତ ହେଲା, ଆଉ ଜମା ନୁହଁ। ଏବେ ମୁଁ କହିବି କୋମଲ କେମିତିଆ ପିଲା। ସେଇଦିନ ସନ୍ଧ୍ୟାବେଳୁ ହିଁ କୋମଲ କୁଣିଆଙ୍କ କଥା ଶୁଣିବା ବନ୍ଦ କରିଦେଲା। ହ୍ୟାଲୋ ବୋହୂ, ରୋଷେଇ ଘରକୁ ଆସିଲୁ? ତତେ ବା ଦେଖିବାକୁ ଆସିଥିଲି ମୁଁ। ସନ୍ଧ୍ୟା ଆସିକି 6ଟା ହେଲାଣି, କ'ଣ ଆଜି ଚାହା ଟିକେ ଦେଇନୁ? ଯା, ଶୀଘ୍ର ଶୀଘ୍ର କରିଦେ ଯା। କିଛି ସମୟ ପରେ କୋମଲ କଳା ଚା ନେଇ ଆସିଲା। ହେଁ, ଇଏ କ'ଣ କଳା ଚା ନେଇ ଆସିଛୁ? ହଁ ପିଇସୀମା, ଏଇଟା ଦେହ ପାଇଁ ବହୁତ ଭଲ ଆଉ ଏଇଟା ମତେ ବହୁତ ପସନ୍ଦ। ସବୁଦିନ ତ ଆପଣଙ୍କ ପସନ୍ଦର ଚା ହିଁ ହଉଥିଲା ନା, ତେବେ ଆଜି ମୋ ପସନ୍ଦର ଖାଆନ୍ତୁ। ତାପରେ କଥା ଆସିଲା ଖାଇବାର। କୋମଲ ଆଜି ରୋଷେଇ ଘରେ ନିଜ ପସନ୍ଦର ମଲାଇ କୋଫ୍ତା ତିଆରି କରୁଥିଲା। ତେବେ ଘରର ଅନ୍ୟ କୁଣିଆ ବି ରୋଷେଇ ଘରେ ଆସି ପଶିଲେ। ଓହୋ, ଏଇ କୋଫ୍ତାରେ ତ ମୋ ପେଟ ଖରାପ ହେଇଯାଏ। ମତେ ତ ମୂଳା ପରଟା ଖାଇବାର ବହୁତ ଇଚ୍ଛା ଥିଲା। ହଁ, ଆଚ୍ଛା, ଆପଣଙ୍କୁ ଏତେ ପସନ୍ଦ, କିଏ ଅଟକେଇଲା? ସେଇଠି ମୂଳା ଅଛି, କାଟି ଦିଅନ୍ତୁ। କ'ଣ, ମୁଁ ଏବେ ତିଆରି କରିବି ବୁଢ଼ୀଟା ହେଇକି? ଆଉ ନିଜ ବୋହୂ ଶୀତଲକୁ କହିଦିଅନ୍ତୁ। ମୁଁ ନା ନା ନା, ଅନ୍ୟ ରୋଷେଇରେ ମୁଁ ଜାଣିପାରିବିନି କ'ଣ କୋଉଠି ଲୁଣ ଲଙ୍କା ରଖାହେଇଛି। ଥାଉ। ଠିକ୍ ଅଛି, ତାହେଲେ ମଲାଇ କୋଫ୍ତା ହିଁ ଖାଇଦିଅ। ଏବେ କୋମଲ ସେୟା ହିଁ କରୁଥିଲା। ଯାହାକୁ ଯାହା ଖାଇବାର ଇଚ୍ଛା ଥିଲା ସେ ସେଇଠି ନିଜେ ବନେଇବାକୁ ହିଁ କହିଦଉଥିଲା।
ଶେଷରେ କଥା ଏଇଆ ହେଲା କି ଅଳ୍ପ ଦିନରେ ହିଁ ସବୁ କୁଣିଆ ନିଜ ନିଜ ଘରକୁ ଚାଲିଗଲେ। ଆଉ ଏବେ କୋମଲ ଆଉ ତା ପରିବାର ଶାନ୍ତିରେ ରହୁଥିଲେ।
Thanks for watching.